ସାରା ଭାରତରେ ବିଭିନ୍ନ ମନ୍ଦିରରେ କୋଟି କୋଟି ଦେବାଦେବୀଙ୍କୁ ପୂଜା କରାଯାଏ। ଅନେକ ବିଶ୍ୱାସ ନେଇ ସଂସ୍କୃତି ଏବଂ ପରମ୍ପରା ଅନୁଯାୟୀ ଲୋକମାନେ ନିଜ ଇଷ୍ଟ ଦେବତାଙ୍କୁ ପୂଜା କରିଥାନ୍ତି। ଏହାଛଡ଼ା ଅଧିକାଂଶ ମନ୍ଦିର ପଛରେ ଅନେକ ପୁରୁଣା କାହାଣୀ ମଧ୍ୟ ଲୁଚି ରହିଛି। ସେହି କାହାଣୀ ଅନୁସାରେ ଦେବାଦେବୀଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ମଧ୍ୟ ଜାଗ୍ରତ ହୋଇଥାଏ। ସେହିଭଳି ଏକ ମନ୍ଦିର ହେଉଛି ରାଜସ୍ଥାନର ପ୍ରାଚୀନ ଶିବ ମନ୍ଦିର, ଯାହା ଭିତରେ 12 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇ ରହିଯାଇଥିଲା ଗୋଟାଏ କୁନି ଝିଅ। ଏ ଘଟଣା ହେଉଛି 1982 ମସିହାର। ଗାଁରେ ଉତ୍ସବ ଚାଲିଥାଏ ଆଉ ଉତ୍ସବକୁ ସମସ୍ତେ ମନଭରି ଉପଭୋଗ କରୁଥିବା ବେଳେ ସମୟ ଆସି ପହଞ୍ଚିଥିଲା ମନ୍ଦିର ପହଡ଼ ପଡ଼ିବାର, ଯାହା ପୁଣି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 12 ବର୍ଷ ପାଇଁ। ଆଉ 12 ବର୍ଷ ପରେ ପୁଣି ଥରେ ମନ୍ଦିର ଦ୍ୱାର ଖୋଲିବାର ପ୍ରଥା ରହିଛି। ପ୍ରଥା ଅନୁସାରେ ଗାଁ ଲୋକେ ମିଶି ମନ୍ଦିର ଦ୍ୱାରକୁ ବନ୍ଦ କରିଦେଇ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଧୀରେ ଧୀରେ ସଞ୍ଜ ବୁଡ଼ିବା ସାଙ୍ଗକୁ ରାଠୋର ଘର ଲୋକେ ଶ୍ରଦ୍ଧାକୁ ଖୋଜନ୍ତି, ମାତ୍ର ଶ୍ରଦ୍ଧାର କୌଣସି ପତ୍ତା ମିଳେନି। ଖୋଜାଖୋଜି କରିବାରୁ ଶ୍ରଦ୍ଧା ମନ୍ଦିର ଭିତରେ ବନ୍ଦ ହୋଇଯାଇଥିବା ଜଣାପଡ଼ିଲା। ସେପଟେ ମନ୍ଦିର 12 ବର୍ଷ ପାଇଁ ବନ୍ଦ ହୋଇସାରିଛି। ଅଭିଶପ୍ତ ମନ୍ଦିର ଭିତରୁ ଝିଅକୁ ଖୋଲିବା ପାଇଁ ପରିବାର ଲୋକେ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ଗାଁ ଲୋକେ 12 ବର୍ଷ ପୂର୍ବରୁ ମନ୍ଦିର ଦ୍ୱାର ଖୋଲିବାକୁ ରାଜି ହୋଇନଥିଲେ। କାରଣ ଭୁଲରେ ବି ଯଦି ମନ୍ଦିରର ଦ୍ୱାର ଖୋଲାଯାଏ ତେବେ ମହାପ୍ରଳୟ ଆସିପାରେ ବୋଲି ସେମାନେ ବିଶ୍ୱାସ କରନ୍ତି। ଶେଷରେ ବାପା ମା ନିରୁପାୟ ହୋଇ ମହାଦେବଙ୍କ ଆଗରେ ଝିଅକୁ ଟେକି ଦେଇଥିଲେ। ଏପଟେ ମନ୍ଦିରର ଗୋଟେ କୋଣରେ ଶୋଇପଡ଼ିଥିବା କୁନି ଝିଅଟି ଆଖି ଖୋଲି ଦେଖେ ତ ମନ୍ଦିର ଭିତର ପୁରା ସୁନସାନ ହୋଇଥାଏ। ସେଠୁ ବାହାରିବା ବାଟ ବି ତା ପାଖରେ ନଥାଏ। ଭୟରେ ଥରୁଥିବା ବେଳେ ହଠାତ୍ ଏକ ଉଜ୍ଜଳମୟ ଆଲୋକ ଦେଖାଗଲା। ଘଣ୍ଟ ଘଣ୍ଟା ଶବ୍ଦରେ ପୁରା ମନ୍ଦିର କମ୍ପି ଉଠିଲା। ଏହି ସମୟରେ ଏକ ଅଦୃଶ୍ୟ ଶକ୍ତିକୁ ଦେଖି ହାତ ଯୋଡ଼ି ସେଠି ଚେତାଶୂନ୍ୟ ହୋଇଯାଏ ଶ୍ରଦ୍ଧା। ସମୟ ବିତିବା ସହିତ 12 ବର୍ଷ ବିତିଗଲା। ପୂଜକ ଯେତେବେଳେ ମନ୍ଦିରର ଦ୍ୱାର ଖୋଲନ୍ତି, ଏହି ସମୟରେ ମନ୍ଦିରରେ ସମସ୍ତଙ୍କର ପାଟି ଶୁଣି ଶ୍ରଦ୍ଧା ଉଠି ପଡ଼ିଲା। ଏ 12 ବର୍ଷ ତାକୁ ଯେମିତି 12 ମିନିଟ୍ ପରି ଲାଗୁଥାଏ, ଆଉ ଯେମିତି କିଛି ସ୍ୱପ୍ନ ଦେଖୁଥିଲା। ଝିଅକୁ ଦେଖି ବାପା ମା ଘରକୁ ଆଣିବାକୁ ବାଧ୍ୟ କରିଥିଲେ, କିନ୍ତୁ ପରିବାର ପାଖକୁ ଫେରିଯିବାର ଶ୍ରଦ୍ଧାର ଆଦୌ ଆଗ୍ରହ ନଥାଏ, କାରଣ ତା ମନରୁ ସବୁ ମୋହମାୟା ଉଭେଇ ଯାଇଥାଏ। 12 ବର୍ଷ ଧରି ସେ ମନ୍ଦିରରେ ବନ୍ଦୀ ହେବା ଯୋଗୁଁ ସେ ଭଗବାନଙ୍କ ଭକ୍ତିରେ ନିଜକୁ ସମର୍ପିତ କରିଦେଇଥିଲା। ତେବେ 12 ବର୍ଷ ପର୍ଯ୍ୟନ୍ତ ସେ ମନ୍ଦିର ଭିତରେ କ'ଣ ଖାଉଥିଲା, କ'ଣ କରୁଥିଲା ଏବଂ କେମିତି ରହୁଥିଲା ତା ଏବେ ବି ରହସ୍ୟ ହୋଇ ରହିଛି। ଏନେଇ ପ୍ରଶ୍ନ ପଚାରିଲେ ମଧ୍ୟ ଶ୍ରଦ୍ଧା ଏହାର କୌଣସି ଉତ୍ତର ଦେଇନଥିଲା। Bureau report, Abhay news Odisha.